ହାଇ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ତୁମ ସହ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟା ମୋର ସବୁ ଏକ୍ଜାମ୍ରେ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1, ଜାଜ୍ୱଲ୍ୟମାନ କେଉଁ ନାମ ଧାତୁରୁ ଉତ୍ପନ୍ନ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଜ୍ୱଳ। ଜ୍ୱଳ ଧାତୁରୁ ଜାଜ୍ୱଲ୍ୟମାନ ଶବ୍ଦଟି ଆସିଛି, ଯାହାର ଅର୍ଥ ହେଉଛି ଜଳିବା। ଯଦି ଆମର କୋଶ୍ଚିନ୍ ଥାନ୍ତା କେଉଁ ଜଗନ୍ତ ଧାତୁରୁ ଆସିଛି, ତାହେଲେ ଆମର ହେଇଥାନ୍ତା ଜାଜ୍ୱଲ୍ୟ। ଜଗନ୍ତ ଧାତୁଟା କେଉଁଠି ୟୁଜ୍ ହୁଏ ନା ଅତିଶୟ ବା ପୁନଃ ପୁନଃ ଅର୍ଥରେ ଜଙ୍ଗ ପ୍ରତ୍ୟୟ ଲଗାଯାଇକିନା କରାଯାଇଥାଏ। ଯଦି ଆମର ଜ୍ୱଳରେ ଏଠିରେ ଜଙ୍ଗ ପ୍ରତ୍ୟୟ ବ୍ୟବହୃତ ହୋଇକି ଜାଜ୍ୱଲ୍ୟ ହେବ, ଯାହାର ଅର୍ଥ ପୁନଃ ପୁନଃ ଜଳିବା। ଜାଜ୍ୱଲ୍ୟମାନଟା ହେଉଛି ଗୋଟେ ବିଶେଷଣ ପଦଟିଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2, ମୂଳ ଧାତୁରେ ଆ ପ୍ରତ୍ୟୟ ଯୋଗ କରି କେଉଁ ଧାତୁ ତିଆରି କରାଯାଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ପ୍ରେରଣାର୍ଥକ ଧାତୁ। ତାହେଲେ ଆମେ ଜାଣିବା ପ୍ରେରଣାର୍ଥକ ଧାତୁଟା କ'ଣ। ଯେଉଁ ଧାତୁଟା କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ତାହା ହେଉଛି ପ୍ରେରଣାର୍ଥକ ଧାତୁ। ଯେମିତି ଆମେ କହିବା ଦେଖରୁ ଆ ଲଗେଇକି ଆ ପ୍ରତ୍ୟୟ ଲାଗିଲେ ଆମର ଦେଖା ହେବ। ମନେକର ଗୋଟେ ସେଣ୍ଟେନ୍ସ ଆମେ କହିବା, ଶିକ୍ଷକ ଛାତ୍ରମାନଙ୍କୁ ନନ୍ଦନକାନନ ଦେଖାଉଛନ୍ତି। ତାହେଲେ ଏଠାରେ ଶିକ୍ଷକ ନିଜେ ଦେଖୁନାହାନ୍ତି, ଶିକ୍ଷକଙ୍କ ଦ୍ୱାରା ଛାତ୍ରମାନେ ଦେଖୁଛନ୍ତି। ଅର୍ଥାତ୍ ଏଠି ଯେଉଁ ଦେଖା ଶବ୍ଦଟି ବ୍ୟବହୃତ ହୋଇଛି, ତାହା ମୌଳିକ ଧାତୁ ଦେଖରୁ ଆସିଛି, ଆକାର ଆ ପ୍ରତ୍ୟୟ ଲଗାଯାଇକି ଦେଖା ହେଇଛି। ଏଇଟା ହେଉଛି ଗୋଟେ ପ୍ରୟୋଜନ ବା ପ୍ରେରଣାର୍ଥକ ଧାତୁର ଉଦାହରଣ। Next one, question number 3, ପୋଷଣ କରିବା କେଉଁ କ୍ରିୟା ସହ ସଂଯୁକ୍ତ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ମିଶ୍ର କ୍ରିୟା। ଯଦି କ୍ରିୟାଟା ଦୁଇଟି ପଦରେ ପ୍ରକାଶିତ ହୋଇଥାଏ, ତାହେଲେ ସେଇଟା ହେବ ଆମର ମିଶ୍ର କ୍ରିୟା, ଆଉ ଯଦି ଗୋଟିଏ ପଦରେ ପ୍ରକାଶିତ ହେବ, ତାହେଲେ ସେଇଟା ହେବ ଅମିଶ୍ର କ୍ରିୟା। ଯଦି ମୁଁ କହିବି ଗାନ କରୁଛି, ଗାନ କରୁଛି କହିଲେ ସେଇଟା ହେବ ମିଶ୍ର କ୍ରିୟା, କିନ୍ତୁ ଗାଉଛି କହିବି ମୁଁ ଯଦି, ତାହେଲେ ସେଇଟା ହେବ ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 4, ଗୁରୁଜୀ ଛାତ୍ରକୁ ପ୍ରଶ୍ନ ପଚାରିଲେ, ବାକ୍ୟଟିର ଗୌଣ କର୍ମଟି ଚିହ୍ନଟ କର। ଗୁରୁଜୀ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ଗୌଣ କର୍ମ କେଉଁଟା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଛାତ୍ର। ଆମର ବାକ୍ୟରେ ମୁଖ୍ୟତଃ ଦୁଇଟି କର୍ମ ଥାଏ, ଗୋଟେ ହେଉଛି ଗୌଣ କର୍ମ ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ଯଦି ଗୋଟେ ବାକ୍ୟରେ ଦୁଇଟି କର୍ମ ଅଛି, ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୁଏ, ତାହା ହେଉଛି ଗୌଣ କର୍ମ। ସବୁବେଳେ କ୍ରିୟାପଦର ପୂର୍ବରୁ ମୁଖ୍ୟ କର୍ମଟା ରହିବ ଏବଂ ସେଇଟା ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିବ, କିନ୍ତୁ ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ସବୁବେଳେ ଥାଏ। ପ୍ରାଣୀବାଚକ ଶବ୍ଦଟା ସବୁବେଳେ ଆମର ଗୌଣ କର୍ମ ହୋଇଥାଏ ଆଉ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5, ଫୁଲର ସମାର୍ଥବୋଧକ ଶବ୍ଦଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପ୍ରସୂନ। ଯଦି ଆମେ ଏଠି ପାପଦ କଥା ଦେଖିବା, ତାହେଲେ ସେଇଟା ବୃକ୍ଷର ହେଉଛି ପ୍ରତିଶବ୍ଦ, ବୈରୀ ହେଉଛି ଶତ୍ରୁର ପ୍ରତିଶବ୍ଦ, ସେମିତି ପ୍ରତ୍ୟୁଷ ହେଉଛି ସକାଳର ପ୍ରତିଶବ୍ଦ। Next one, question number 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ସାହାଯ୍ୟ, ସାଧନାତୀତ, ଶିକ୍ଷୟିତ୍ରୀ, ଯଶୋବନ୍ତ। ଏଥିରେ ସାହାଯ୍ୟ ଆମର ଠିକ୍ ଅଛି, ସାଧନାତୀତ ବି ଠିକ୍ ଅଛି, ଶିକ୍ଷୟିତ୍ରୀ ବି ଠିକ୍ ଅଛି, କିନ୍ତୁ ଆମର ଯଶୋବନ୍ତ ଅଛି। ଏଇଟା ଆକ୍ଚୁଆଲି ଯଶୋବନ୍ତ ନ ହୋଇକି ଯଶୋବନ୍ତ ହେବା କଥା। ସେଥିପାଇଁ ଆମର option D is correct. Next one, question number 7, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାହାକୁ କ'ଣ କହନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତଦ୍ଭବ। ଯେଉଁ ସଂସ୍କୃତ ଶବ୍ଦଟା ଓଡ଼ିଆରେ ବ୍ୟବହୃତ ହେଉଛି, ତାକୁ କହନ୍ତି ତତ୍ସମ, ଆଉ ଟିକିଏ ପରିବର୍ତ୍ତିତ ହୋଇ ବ୍ୟବହୃତ ହେଲେ ତାହା ହେଉଛି ତଦ୍ଭବ। ତଦ୍ଭବର ଅର୍ଥ ତାହେଲେ କ'ଣ? ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଜାତ ବା ଉଦ୍ଭବ। ସଂସ୍କୃତ ଶବ୍ଦର ପରିବର୍ତ୍ତନ ଟିକେ କରି ଓଡ଼ିଆରେ ବ୍ୟବହୃତ କରାଯାଉଛି। ଯେମିତିକି ଆମେ କହିବା ଅଷ୍ଟଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ, ଟିକେ ପରିବର୍ତ୍ତନ ହୋଇ ଆଠକୁ ଆମେ ଓଡ଼ିଆରେ ବ୍ୟବହୃତ କରୁଛେ। ତାହେଲେ ଅଷ୍ଟ ହେଉଛି ଆମର ତତ୍ସମ ଶବ୍ଦ, କିନ୍ତୁ ଆଠ ହେଉଛି ଆମର ତଦ୍ଭବ ଶବ୍ଦ।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8, ସ୍ୱରଧ୍ୱନି କାହାକୁ କୁହନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହା ହେଉଛି ସ୍ୱରଧ୍ୱନି। କିନ୍ତୁ ଆମେ ବ୍ୟଞ୍ଜନ ଧ୍ୱନି କଥା ଯେତେବେଳେ କହିବା, ବ୍ୟଞ୍ଜନ ଧ୍ୱନି କ'ଣ ନା ସ୍ୱରଧ୍ୱନିର ବିନା ସାହାଯ୍ୟରେ ସେ ଉଚ୍ଚାରିତ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 9, ଜ, ର, ଳ, ୱ କେଉଁ ବର୍ଣ୍ଣର ଅନ୍ତର୍ଗତ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଅଳ୍ପପ୍ରାଣ। ଅଳ୍ପପ୍ରାଣର ଅର୍ଥ ହେଉଛି ଆମେ କହିଲା ବେଳେ ଆମର ଅଳ୍ପ ବାୟୁ ନିର୍ଗତ ହୋଇଥାଏ। ଅଳ୍ପପ୍ରାଣର ଆଉ କିଛି ଉଦାହରଣ ଦେଖିଲେ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ଏହା ସହିତ ଜ, ର, ଳ ଏବଂ ଓ ଆସିଥାଏ। ଆଉ ଗୋଟେ ବର୍ଣ୍ଣ ହେଉଛି ଆମର ମହାପ୍ରାଣ। ମହାପ୍ରାଣର ଅର୍ଥ ହେଉଛି ଅଧିକ ବାୟୁ ନିର୍ଗତ ହୋଇଥାଏ, ଯେମିତିକି ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ତା ସହିତ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଏବଂ ହ ମହାପ୍ରାଣ ବର୍ଗର ଅନ୍ତର୍ଗତରେ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 10। ଆମକୁ ଶୁଦ୍ଧ ଶବ୍ଦଟିକୁ ବାଛିବାକୁ ଦେଇଛି। ପ୍ରଥମେ ଉତ୍ତପ୍ତ କଥା ଦେଖିବା। ଏଠାରେ ଉତ୍ତପ୍ତ ଆମର ଦ୍ୱିତୀୟ ତ ହେବା କଥା। ଦ୍ୱିତୀୟ ଅପସନ୍ରେ ପରିଷ୍କାର, ପରିଷ୍କାରଟା ଆମର ଦନ୍ତେଶରେ କ ଫଳା ଅଛି, କିନ୍ତୁ ଆମର ମୂର୍ଦ୍ଧନ୍ୟଶରେ କ ଲେଖା ହେବା କଥା। ଆଉ ରବୀନ୍ଦ୍ର କଥା ଦେଖିଲେ ବରେ ହର୍ଷେଇ ଅଛି, ସେଇଟା ଦୀର୍ଘଇ ହେବା କଥା। ଏଠାରେ ଆମର ଅପସନ୍ ସି ଅହୋରାତ୍ର ଯେଉଁ ଅଛି ସେଟା ଠିକ୍ ଲେଖା ହେଇଛି, ସେଥିପାଇଁ ଆମର ଅପସନ୍ ସିଟି କରେକ୍ଟ ଅଛି। Next one, question number 11, ତାକୁ ବହୁ ଲୋକ ବହୁ କଥା କହିଲେ, ତଥାପି ସେ ଶୁଣିଲା ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ଅଟେ? ଅର୍ଥାତ୍ ଏଠାରେ ଯେଉଁ ତଥାପି ଶବ୍ଦଟି ବ୍ୟବହୃତ ହୋଇଛି, ଏହା କେଉଁ ପ୍ରକାରର ଅବ୍ୟୟ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବିଯୋଜକ। ବିଯୋଜକ କ'ଣ ନା ଯଦି ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରେ, ତାହେଲେ ଏଇଟା ଆମର ହେବ ବିଯୋଜକ ଅବ୍ୟୟ। ତାହେଲେ ବିଯୋଜକ ଅବ୍ୟୟର ଆଉ କିଛି ଆମେ ଯଦି ଦେଖିବା, ତାହେଲେ କ'ଣ କ'ଣ ଆସିବ? କିନ୍ତୁ, ମାତ୍ର, ପରନ୍ତୁ, ଅଥଚ, କିମ୍ବା, ତଥା, ବା ଇତ୍ୟାଦି। ଏସବୁ ଜିନିଷ ଆମର ବିଯୋଜକ ଅବ୍ୟୟର ଗୋଟେ ଗୋଟେ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 12, ଯେ ପରିଶ୍ରମ କରେ ସେ ଭଲ ଫଳ ପାଏ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ? ଏଠାରେ ଯେ ଶବ୍ଦଟା ସେକୁ ଅପେକ୍ଷା କରିଛି, ତେଣୁ ଏଇଟା ହେବ ଆମର ଆପେକ୍ଷିକ ସର୍ବନାମ। ତାହେଲେ ଆପେକ୍ଷିକ ସର୍ବନାମ କ'ଣ ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟର ପରସ୍ପରକୁ ଅପେକ୍ଷା କରନ୍ତି, ସେଇଟା ହେବ ଆପେକ୍ଷିକ ସର୍ବନାମ। ଯେମିତି ଆମେ ଦେଖିବା ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏସବୁ ହେଉଛି ଆପେକ୍ଷିକ ସର୍ବନାମର ଉଦାହରଣ। Next one, question number 13, ଜନ୍ମଭୂମି ସ୍ୱର୍ଗଠୁ ଗରିୟାନ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ତୁଳନାତ୍ମକ ବିଶେଷଣ। ଏଠାରେ ଆମର ଜନ୍ମଭୂମି ଏବଂ ସ୍ୱର୍ଗ ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା ପାଇଁ ବିଶେଷଣ ପଦଟି ବ୍ୟବହୃତ ହୋଇଛି, ସେଥିପାଇଁ ଆମର ଏଇଟା ହେବ ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ଉକ୍ତ ବର୍ଗର ବର୍ଣ୍ଣର ସଂଯୋଗରେ କ'ଣ ସୃଷ୍ଟି ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଅନୁନାସିକ ଯୁକ୍ତାକ୍ଷର। ଉ, ନିୟ, ଣ, ନ, ମ ଏସବୁ ସହ ଯଦି ପ୍ରତ୍ୟେକ ବର୍ଗର ବର୍ଣ୍ଣଗୁଡ଼ିକ ଯୋଗ ହୋଇଥାଏ, ତାହେଲେ ସେଇଟା ହେବ ଆମର ଅନୁନାସିକ ଯୁକ୍ତାକ୍ଷର। ଆମର ସମୁଦାୟ ତାହେଲେ 20ଟି ଅନୁନାସିକ ଯୁକ୍ତାକ୍ଷର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15, କଇଁଚି କେଉଁ ଶ୍ରେଣୀର ଶବ୍ଦ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତୁର୍କୀ। ସେହିଭଳି ଆମେ ଯଦି ଆଉ କିଛି ତୁର୍କୀ ଶବ୍ଦର ଉଦାହରଣ ଦେଖିବା, ତାହେଲେ କୁଲି, ଗାଲିଚା, ଚାକୁ, ତୋପ, ବନ୍ଧୁକ, ବାରୁଦ ଇତ୍ୟାଦି ସବୁ ତୁର୍କୀ ଶବ୍ଦରେ ଆସିବ। Next one, question number 16, Gopabandhu ଓଡ଼ିଶାର ଗାନ୍ଧୀ ଥିଲେ। ଏଠାରେ ଗାନ୍ଧୀ କେଉଁ ପ୍ରକାରର ବିଶେଷ୍ୟ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଜାତିବାଚକ ବିଶେଷ୍ୟ। ଆକ୍ଚୁଆଲି ଆମେ ଯଦି ଦେଖିବା, ଗୋପବନ୍ଧୁ ଗାନ୍ଧୀ ନୁହନ୍ତି, ମାତ୍ର ଗୋପବନ୍ଧୁଙ୍କୁ ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି। ତାମାନେ ଗୋପବନ୍ଧୁ ଗାନ୍ଧୀଙ୍କ ଭଳି ଜଣେ ଥିଲେ। ଏହି ଦୃଷ୍ଟିରୁ ଦେଖିବା ଆମେ ଯଦି, ବ୍ୟକ୍ତିବାଚକ ବିଶେଷ୍ୟ ଗାନ୍ଧୀ ଯେଉଁ ଶବ୍ଦଟି ନିର୍ଦ୍ଦିଷ୍ଟ ନାମ ନ ହୋଇକି ଏକାଧିକ ବ୍ୟକ୍ତିରେ ପରିଣତ ହୋଇଛି, ତେଣୁ ଏହା ଜାତିବାଚକ ବିଶେଷ୍ୟର ଏକ ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 17। ଆକାଶରୁ ଜଳବିନ୍ଦୁ ପଡ଼ୁଛି। ଏଠାରେ ଆକାଶରୁ ଯେଉଁ ପଦଟି ଅଛି ସେଠି କେଉଁ କାରକ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଅପାଦାନ କାରକ। ଅପାଦାନ କାରକ କ'ଣ ନା, ଯଦି ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ତାହେଲେ ସେଠାରେ ଅପାଦାନ କାରକ ହୁଏ। ଏଠାରେ ଆକାଶରୁ ଜଳବିନ୍ଦୁ ପୃଥକ ହୋଇଛି, ସେଥିପାଇଁ ଆକାଶଠାରେ ଅପାଦାନ କାରକ ହୋଇଛି। Next one, question number 18। ଗୁଣି ଦ୍ୱାରା ଗୁଣ ଚିହ୍ନାଯାଏ, ଉକ୍ତ ବାକ୍ୟଟି କେଉଁ ବାଚ୍ୟ ଚିହ୍ନାଅ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କର୍ମବାଚ୍ୟ। କର୍ମବାଚ୍ୟରେ କ'ଣ ହୁଏ ନା, କର୍ମଟା ପ୍ରାଧାନ୍ୟ ଥାଏ। କର୍ତ୍ତା ସବୁବେଳେ ତୃତୀୟା କିମ୍ବା ଦ୍ୱିତୀୟା ବିଭକ୍ତି ହୋଇଥାଏ, କିନ୍ତୁ କର୍ମ ସବୁବେଳେ ପ୍ରଥମା ବିଭକ୍ତିରେ ଥାଏ। ଯଦି ଆମେ ଉଦାହରଣ ନେଇ ଦେଖିବା, ହରି ଭଲ ପୁରାଣ ପଢ଼େ, ଏଇଟା ଆମର ହେବ କର୍ତ୍ତୃବାଚ୍ୟ ବାକ୍ୟ, କିନ୍ତୁ ତାହାକୁ ଆମେ କର୍ମବାଚ୍ୟରେ ପରିଣତ କଲେ ତାହା ହେବ ହରି ଦ୍ୱାରା ଭଲ ପୁରାଣ ପଢ଼ାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 19। ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀର ବିପରୀତ ଶବ୍ଦ ଅଟେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନିରୋଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ବୁଝାଅ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପରସ୍ପର। ତାହେଲେ ଦ୍ୱନ୍ଦ୍ୱ ସମାସ କ'ଣ ନା, ଯଦି ପ୍ରତ୍ୟେକ ସମସମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହେଲେ ସେଇଟା ହେବ ଆମର ଦ୍ୱନ୍ଦ୍ୱ ସମାସ। ଏଠାରେ ପରସ୍ପର ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଆଉ ଯଦି ଆମେ ଚତୁର୍ଭୁଜ, ପଞ୍ଚବଟୀ ଏସବୁ ଜିନିଷ ଦେଖିବା, ଏଇଟା ସଂଖ୍ୟାବାଚକ ପଦ ପୂର୍ବରେ ରହିଛି, ସେଥିପାଇଁ ଏଇଟା ଆମର ଦ୍ୱିଗୁ ସମାସର ଉଦାହରଣ। ଆମେ ଆଉ ଯଦି କିଛି ଦ୍ୱନ୍ଦ୍ୱ ସମାସର ଉଦାହରଣ ଦେଖିବା, ତାହେଲେ ଯେମିତିକି ଆମର ପୁଅ ଓ ଝିଅ, ପୁଅ ଝିଅ, ଦିନ ରାତି, ବାପା ମା, ହରିହର, ଏସବୁ ହେଉଛି ଗୋଟେ ଗୋଟେ ଦ୍ୱନ୍ଦ୍ୱ ସମାସର ଉଦାହରଣ। Next one, question number 21। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କୁହାମୁଣ୍ଡା କପିଳା। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ କଥା କହିବା। ସେହିଭଳି ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର ଏବଂ କୁମ୍ଭୀର କାନ୍ଦଣା କ'ଣ ନା ଛଳନା ବା ଉପର ଠାଉରିଆର ସହାନୁଭୂତି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ଦେହ ଛଡ଼ା ରୂଢ଼ିଟି କେଉଁ ରୂଢ଼ି ଚିହ୍ନାଅ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, କ୍ରିୟାହୀନ ରୂଢ଼ି। ଏଠାରେ କିଛି କ୍ରିୟାପଦ ବ୍ୟବହୃତ ହୋଇନାହିଁ, ତେଣୁ ଏହା ଏକ କ୍ରିୟାହୀନ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 23। ମନୋରଞ୍ଜନ ପଦଟିକୁ ଆମେ ଯଦି ସନ୍ଧି କରିବା ତାହେଲେ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ମନଃ ଯୁକ୍ତ ରଞ୍ଜନ। Next one, question number 24। ଶ୍ରୀମାନ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ମତ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ମୋର ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ତନୟର ସ୍ତ୍ରୀଲିଙ୍ଗ କ'ଣ ଚିହ୍ନାଅ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତନୟା। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you to all.